ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବକ୍ଟି ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟ ପରିସରରେ ଭେଡ଼େନ ବ୍ଲକର ସାମ୍ବାଦିକ ସ୍ବର୍ଗତ ମଣ୍ଟୁ ଷଡ଼ଙ୍ଗୀଙ୍କ ବାର୍ଷିକ ଶ୍ରଦ୍ଧା ଦିବସ ଅବସରରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀମାନ ବିବେକାନନ୍ଦ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ପରିଚାଳନା କରୁଥିଲେ ଶ୍ରୀଯୁକ୍ତ ପରଶୁରାମ ପାତ୍ର। ମୁଖ୍ୟ ଅତିଥି ଭାବେ ପଶ୍ଚିମାଞ୍ଚଳର ଗର୍ବ ଓ ଗୌରବ ଡାକ୍ତର ରାମଚନ୍ଦାନୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ଅଜିତ ପତି, ୟୁଥ୍ ଆସୋସିଏସନର ଝସକେତନ ରଣବିଡ଼ା, ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମାନ ଗୌରଚନ୍ଦ୍ର ଦନ୍ତା, ସୋସିଆଲ ୱାର୍କର୍ସର ଶଙ୍କର୍ଷଣ କରଣ, ବିଡିଓ ରଘୁନାଥ ପାଣିଗ୍ରାହୀ, ତହସିଲଦାର ଅନିଲ ହୋତା, ଆଇଆଇସି ସଙ୍ଗୀତା ମହାପାତ୍ର ଏବଂ ବିଇଓ ମଛିନ୍ଦ୍ର ମଲ୍ଲିକ ଯୋଗଦାନ କରି ସ୍ୱର୍ଗତ ମଣ୍ଟୁଙ୍କ ସ୍ମୃତିଚାରଣ କରିଥିଲେ। ଲକ୍ଷ୍ମୀପୂଜା କମିଟି ଏବଂ ଚେତନା ଯୁବକ ସଂଘର ସମସ୍ତ ସଦସ୍ୟମାନେ ବହୁ ସୁନ୍ଦର ଭାବେ ଆୟୋଜିତ ସ୍ମୃତି ସଭା ସମେତ ରକ୍ତ ଶିବିରକୁ ପରିଚାଳନା କରିଥିଲେ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.